ବିଜେପି ଗଡ଼ରେ ନାହିଁ ବିଜେପି କାର୍ଯ୍ୟାଳୟ। ଡବଲ ଇଂଜିନ ସରକାର ଥାଇ ମଧ୍ୟ ହୋଟେଲରେ ହେଉଛି ବିଜେପିଙ୍କ ମେଳ। କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଂଜିନ ସରକାର ଚାଲିଛି। ଭୁବନେଶ୍ୱରରେ ବିଜେପିର ରାଜ୍ୟ କାର୍ଯ୍ୟାଳୟ ପାଇଁ କୋଟି କୋଟି ଟଙ୍କା ନିର୍ମାଣ କରିବା ପାଇଁ ଖର୍ଚ୍ଚ ହେଉଛି। ହେଲେ ପୁରୀ ଏକ ଅନ୍ତର୍ଜାତୀୟ ଧାର୍ମିକ ଓ ପର୍ଯ୍ୟଟନ କ୍ଷେତ୍ର। ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀ ଆସୁଛନ୍ତି। ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ। ସବୁଠାରୁ ଦୁଃଖର ବିଷୟ, ପୁରୀ ଭଳି ଜାଗାରେ ବିଜେପିର ଜିଲ୍ଲା କାର୍ଯ୍ୟାଳୟ ନାହିଁ। କଂଗ୍ରେସର ଭିଆଇପି ରୋଡରେ ଇନ୍ଦିରା ଭବନ, ବିଜେଡିର ନରେନ୍ଦ୍ରକୋଣରେ ଜିଲ୍ଲାର କାର୍ଯ୍ୟାଳୟ ଓ ସିପିଆଇର ମଙ୍ଗଳାଘାଟ ରୋଡରେ କାର୍ଯ୍ୟାଳୟ ରହିଛି। ଏବେ ବ୍ରହ୍ମଗିରିରୁ ଟାଣୁଆ ବିଧାୟିକା ଉପାସନା ମହାପାତ୍ର, ସତ୍ୟବାଦୀରୁ ଓମ ପ୍ରକାଶ ମିଶ୍ର, ପିପିଲିରୁ ଆଶ୍ରିତ ପଟ୍ଟନାୟକ ଓ ନିମାପଡାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ପୁରୀର ଏମପି ସମ୍ବିତ୍ ପାତ୍ର ମଧ୍ୟ ବିଜେପି ଦଳରେ ରହିଛନ୍ତି। ଜିଲ୍ଲାରେ ଦଳୀୟ କାର୍ଯ୍ୟାଳୟ ନଥିବାରୁ ହୋଟେଲ, ମଣ୍ଡପ, ସଭାଗୃହରେ ବୈଠକ ବସୁଛି। ଦଳର ପୁରୀରେ ବାରମାସରେ 22ରୁ ଅଧିକ ବୈଠକ ହେଉଛି। ପୁରୀରେ ଏକ ବିଶ୍ୱସ୍ତରୀୟ ଜିଲ୍ଲା କାର୍ଯ୍ୟାଳୟ ନିର୍ମାଣ ପାଇଁ ଦାବି ହେଉଛି। ସାରା ଭାରତରୁ ପ୍ରତିଦିନ ବିଜେପି ନେତା ପୁରୀ ଆସୁଛନ୍ତି। ହୋଟେଲରେ ଅଧିକ ଟଙ୍କା ଦେଇ ରହୁଛନ୍ତି। ଦଳୀୟ କାର୍ଯ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ରୁମ୍ ହେବା ପାଇଁ ଚର୍ଚ୍ଚା ହେଉଛି। ସାମ୍ବାଦିକ ସମ୍ମିଳନୀ ପାଇଁ ସ୍ୱତନ୍ତ୍ର ହଲ୍ ନିର୍ମାଣ କରିବାକୁ ଦଳୀୟ କର୍ମୀମାନେ ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ପୁରୀ ଜିଲ୍ଲା ବିଜେପି ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରାଇଙ୍କୁ ପଚାରିବାରେ ସେ କହିଥିଲେ, ପୁରୀ ଜିଲ୍ଲା ବିଜେପିର କାର୍ଯ୍ୟାଳୟ ନାହିଁ କି ଜାଗା ନାହିଁ। ତେଣୁ ଦଳ ପକ୍ଷରୁ ବିଭିନ୍ନ ହୋଟେଲରେ ବିନା ମୂଲ୍ୟରେ ସାମ୍ବାଦିକ ସମ୍ମିଳନୀ କରୁଅଛୁ।
କଂଗ୍ରେସ ପାର୍ଟି।
ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।